ଗୁରୁବାର ଏକାଦଶୀଠାରୁ ଆରମ୍ଭ ହେଉଛି ପବିତ୍ର ପଞ୍ଚୁକ ବ୍ରତ। ଏହି 5 ଦିନକୁ ମାସ ଓ ବର୍ଷଯାକର ସବୁଠାରୁ ବଡ଼ ପବିତ୍ର ଦିନ ବୋଲି କୁହାଯାଏ। ଏଥିପାଇଁ ପୁରୀରେ ଭକ୍ତ ଓ ହବିଷ୍ୟାଳିଙ୍କ ଭିଡ଼ ବଢ଼ିବାରେ ଲାଗିଛି। ଯେଉଁ ବ୍ରତଧାରୀମାନେ କାର୍ତ୍ତିକ ବ୍ରତ କରିପାରିନଥାନ୍ତି, ସେମାନେ ଏହି ପଞ୍ଚୁକ ପାଳନ କରି ସମାନ ପୁଣ୍ୟ ଅର୍ଜନ କରିଥାନ୍ତି ବୋଲି ବିଶ୍ୱାସ ରହିଛି। ମାସ ତମାମ ଶ୍ରୀଜୀଉଙ୍କର ରାଧା ଦାମୋଦର ବେଶ ଅନୁଷ୍ଠିତ ହେଉଥିବା ବେଳେ ପଞ୍ଚୁକ 5 ଦିନ ପାଇଁ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ପାଞ୍ଚୋଟି ବେଶ ମହାପ୍ରଭୁଙ୍କର କରାଯାଇଥାଏ। ଭକ୍ତମାନେ ଯେଭଳି ଶୃଙ୍ଖଳିତ ଭାବେ ମହାପ୍ରଭୁଙ୍କ ଏହି ବେଶ ଦର୍ଶନ କରିପାରିବେ, ସେ ନେଇ କେନ୍ଦ୍ରାଞ୍ଚଳ ଆଇଜି ଆଶିଷ ସିଂ ଓ ପୁରୀ ଏସ୍ପି ଡକ୍ଟର କନ୍ୱର ବିଶାଳ ସିଂ ଶ୍ରୀମନ୍ଦିର ବାହାର ଏବଂ ଭିତରେ ସମସ୍ତ ବ୍ୟବସ୍ଥାର ଅନୁଧ୍ୟାନ କରିଛନ୍ତି। ସମୁଦାୟ 40 ପ୍ଲାଟୁନ୍ ପୋଲିସ ଫୋର୍ସ ସହ ବରିଷ୍ଠ ଅଧିକାରୀ ଉପସ୍ଥିତ ରହିବେ ବୋଲି କେନ୍ଦ୍ରାଞ୍ଚଳ ଆଇଜି କହିଛନ୍ତି।
ମହାପ୍ରଭୁର ମହିମା ଏତେ ବଢ଼ିଯାଇଛି और जो ପ୍ରକାରର ଏରିଆ ଓପନ୍ ହେଇଛି, ଲୋକମାନଙ୍କ ଆସିବାଟା ବହୁତ ବଢ଼ିଯାଇଛି। ଡିସପ୍ଲେ ବୋର୍ଡ और ଆନାଉନ୍ସମେଣ୍ଟ ସିଷ୍ଟମକୁ और ଏନହାନ୍ସମେଣ୍ଟ କରିବା ପାଇଁ କଲେକ୍ଟର ନିର୍ଦ୍ଦେଶ ଦେଇଛନ୍ତି। ବୋଧେ ଆଜିରୁ ଆରମ୍ଭ ହୋଇଯିବ। ତିନିଟା और ଜୁତା ସେଟ୍ କରିବା ପାଇଁ ବ୍ୟବସ୍ଥା କରାଯାଉଛି। ପାଣି ପିଇବା ପାଇଁ ଯେଉଁ ସେଟ୍ରେ କେବେ କେବେ ନୀତି ରହୁଛି, ଲୋକ ବାହାରେ ରହୁଛନ୍ତି, ତାକୁ ପାଣି କେମିତି ଦିଆଯିବ, ତା ପାଇଁ ପାଖାପାଖି 50ରୁ ଉର୍ଦ୍ଧ୍ୱ ଭଲେଣ୍ଟିୟର ମାନଙ୍କୁ ଦିଆଯାଉଛି, ଯେଉଁମାନେ ପାଣି ପିଲାଇବେ। ତା ଛଡ଼ା ଯେଉଁ ଆମେ ଟଏଲେଟ୍ର ବ୍ୟବସ୍ଥା ଆମେ ଦେଖୁଥିଲୁ କି ଟଏଲେଟ୍ ପାଇଁ ଟିକେ ଲେଟ୍ ହେଇଗଲେ ଅସୁବିଧା ହୁଏ, ତ ଅଲରେଡ଼ି ତିନିଟା ଟଏଲେଟ୍ ତୈୟାର କରାଯାଉଛି और ଆଜିରୁ ସନ୍ଧ୍ୟା ସୁଦ୍ଧାରୁ ଆରମ୍ଭ ହୋଇଯିବ ଟଏଲେଟ୍। କାହିଁକି ପଞ୍ଚୁକକୁ ଆଖ୍ୟା ରଖି ଆମେ ଦେଖୁଛୁ କି ଲୋକମାନଙ୍କ ଇନକମିଂ और ବଢ଼ିଛି।
ପଞ୍ଚୁକର ପ୍ରଥମ ଦିନ ଏକାଦଶୀରେ ଶ୍ରୀଜୀଉଙ୍କ ଲକ୍ଷ୍ମୀନାରାୟଣ ବେଶ, ଦ୍ୱାଦଶୀରେ ବାମନ ବା ବାଙ୍କଚୂଡ଼ା ବେଶ, ତ୍ରୟୋଦଶୀରେ ଡାଲିକିଆ ବା ତ୍ରିବିକ୍ରମ ବେଶ, ଚତୁର୍ଦ୍ଦଶୀରେ ଲକ୍ଷ୍ମୀ ନୃସିଂହ ବେଶ ଓ ଶେଷ ଦିବସ ତଥା ପୂର୍ଣ୍ଣମୀରେ ରାଜାଧିରାଜ ବେଶ ବା ସୁନାବେଶ ଅନୁଷ୍ଠିତ ହେବ। ତେବେ ମହାପ୍ରଭୁଙ୍କର ଏହି ବେଶ ଦର୍ଶନ ସହ ପଞ୍ଚୁକ ପାଇଁ ହଜାର ହଜାର ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ଶ୍ରୀମନ୍ଦିର ଏବଂ ଜିଲ୍ଲା ପ୍ରଶାସନ ତରଫରୁ ସ୍ୱତନ୍ତ୍ର ଦର୍ଶନ ବ୍ୟବସ୍ଥା କରାଯାଇଛି। ଭକ୍ତଙ୍କ ସୁରକ୍ଷା ଓ ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା ପାଇଁ ଜିଲ୍ଲାପାଳ ମନ୍ଦିର ଭିତର ଓ ବାହାର ସ୍ଥିତି ଅନୁଧ୍ୟାନ କରିଛନ୍ତି। ମରିଚିକୋଟ ଛକଠାରୁ ସ୍ୱତନ୍ତ୍ର ବ୍ୟାରିକେଡିଂ ବ୍ୟବସ୍ଥା କରାଯାଇଛି। ଭକ୍ତମାନେ ବ୍ୟାରିକେଡ୍ ଭିତରେ ଆସି ସିଂହଦ୍ୱାରରେ ପ୍ରବେଶ କରି ମହାପ୍ରଭୁଙ୍କ ଦର୍ଶନ ଲାଭ କରିପାରିବେ ଏବଂ ଅନ୍ୟ ଦ୍ୱାର ଦେଇ ପ୍ରସ୍ଥାନ କରିପାରିବେ ବୋଲି ଜିଲ୍ଲାପାଳ କହିଛନ୍ତି। ସେହିପରି ପଞ୍ଚୁକ ପାଇଁ ଶ୍ରୀମନ୍ଦିରଠାରୁ ମାର୍କେଟ ଛକ ପର୍ଯ୍ୟନ୍ତ ସମସ୍ତ ଉଠା ଦୋକାନ ବନ୍ଦ ରଖିବାକୁ ପ୍ରଶାସନ ନିର୍ଦ୍ଦେଶ ଦେଇଛି। ପଞ୍ଚୁକରେ ଗହଳି ନିୟନ୍ତ୍ରଣ ପାଇଁ ତିନୋଟି ସିଫ୍ଟରେ ସ୍ୱେଚ୍ଛାସେବୀ ମୁତୟନ ରହିବା ସହ ବଡ଼ଦାଣ୍ଡର ଦୁଇ ପାର୍ଶ୍ୱରେ ଅସ୍ଥାୟୀ ଶୌଚାଳୟ କରାଯାଇଛି। ଡାକବାଜି ଯନ୍ତ୍ରରେ ଦର୍ଶନ ବ୍ୟବସ୍ଥା ଉପରେ ଟିକିନିଖି ସୂଚନା ଦିଆଯାଉଛି। ଭକ୍ତଙ୍କ ଲାଗି ପ୍ରତି ସେଡ୍ରେ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦିଆଯାଉଛି ବୋଲି ଜିଲ୍ଲାପାଳ କହିଛନ୍ତି।
5-6 ଡେଜ୍ରେ ନୀତିକାନ୍ତି ଯଦି ଭଲ ରହିବ और जो हमारा ପୁଲିସ ତରଫରୁ, ମ୍ୟୁନିସିପାଲିଟି ତରଫରୁ ସବୁ ଅଫିସର ମାନେ ସଜାଗ ହେଇକରିକି କାମ କରିବେ, ତ ସବୁ ସୁରୁଖୁରୁ ଭାବରେ ଆମେ ଦର୍ଶନ ଲୋକମାନଙ୍କୁ କରାଇପାରିବା। ବର୍ତ୍ତମାନ ହଁ, ଆମେ ପଞ୍ଚୁକ ପିରିୟଡ଼ରେ street vendor up to market ଛକ, ମ୍ୟୁନିସିପାଲିଟି ମାର୍କେଟ ଛକ ପର୍ଯ୍ୟନ୍ତ ବନ୍ଦ ରଖିବୁ।